ଆରେ ବାବା, ସକାଳୁ ସକାଳୁ ଦେଖ ମୋ ପୁଅ କ'ଣ ଖାଉଛି।
ସେଥିରେ ବେଶୀ ନାହିଁ, ତିନିଟା ମାତ୍ର ବୋଇତାଳୁ ଧରିଥିଲା। ଆଉ ଧରିବନି, କାହିଁକିନା ଆଉ ଫୁଲ ଫୁଟୁନାହିଁ ତ।
ବାପା, କ'ଣ କରୁଛୁ? ଏତେ ଡଟ୍ ପେନ୍ କ'ଣ କରିବୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏବେ ଦେଖନ୍ତୁ ସକାଳର ଟାଇମ୍, ଆଉ ମୁଁ ଏବେ କ୍ଷୀର ଗରମ କରୁଛି। ଆଉ କ୍ଷୀର ସହିତ ମୁଁ ଚା ବି ବନାଉଛି, କାହିଁକିନା ସକାଳେ ଟିକେ ମୋର ଚା ପିଇବାର ଅଭ୍ୟାସ ଅଛି। ଆଉ ବାସ୍ ଗୋଟେ ଟାଇମ୍ ସକାଳେ କେବଳ ପିଏ, ସନ୍ଧ୍ୟାବେଳେ ବେଳେବେଳେ, ନହେଲେ ନାହିଁ। ତ ମୋ ପାଇଁ ଚା ବନାଉଛି, ଆଉ ତା ସହିତ ମୁଁ କ୍ରିଷ୍ଣା ପାଇଁ ଚକୋସ୍ ବନେଇବି, କାହିଁକିନା ସେ ଚକୋସ୍ ଖାଇବ ଆଉ ତାପରେ ଟିଉସନ୍ ଯିବ।
ତ ମୋର ଚାହା ଏବେ ରେଡ଼ି ହେଇଯାଇଛି, ଏବେ ମୁଁ ଚାହା ପିଇବି। ଏଇ ଗ୍ଲାସ୍ରେ ଏବେ ପାଣି ପିଉଥିଲି। ଚାହା ପିଇବା ପୂର୍ବରୁ ମୁଁ ପାଣି ପିଏ, ଆଉ ପାଣି ପିଇ ସାରିକି ବର୍ତ୍ତମାନ ଚାହା ପିଇବି। ଚାଲନ୍ତୁ, କ୍ରିଷ୍ଣା କ'ଣ କରୁଛି ଟିକେ ଦେଖେଇବି। ସକାଳୁ ସକାଳୁ ଦେଖ ମୋ ପୁଅ କ'ଣ ଖାଉଛି। ତାର ଫେଭରାଇଟ୍ ଚକୋସ୍ ଖାଉଛି ଦେଖନ୍ତୁ। ଆଉ ଟିଉସନ୍ ଯିବା କେତେବେଳେ ହବ?
7ଟା 15-20ର।
ତ ଦେଖନ୍ତୁ, କ୍ରିଷ୍ଣା ଏଇଠି ବ୍ରସ୍ କରିସାରିକି ଚକୋସ୍ ଖାଉଛି, ଆଉ ସେ ଏବେ ଟିଉସନ୍ ବାହାରି ଯିବ। ତ ତା ଟିଉସନ୍ 7ଟା ବେଳେ, 7ଟା ହେଇଗଲାଣି, ଏବେ ଜଷ୍ଟ ବାହାରି ଯିବ। ଟିଉସନ୍ ଯିବା ପାଇଁ ବର୍ତ୍ତମାନ କ'ଣ ଚାଲିଛି? ବ୍ୟାଗ୍ ସଜଡ଼ା ଚାଲିଛି, ରୁଟିନ୍ ସଜଡ଼ା ଚାଲିଛି। ବାପା, କ'ଣ କରୁଛୁ? ଏତେ ଡଟ୍ ପେନ୍ କ'ଣ କରିବୁ? ଆଉ ଦେଖନ୍ତୁ ବହି ଖାତା କେମିତି ସବୁ ତାର ପଡ଼ିଛି। ବହୁତ ପାଠ ପଢ଼ୁଛୁ ନା, ଜମାରୁ ବି ସଜାଡ଼ିକି ରଖୁନାହିଁ। ତ କେତେ ଥର କହିଲିଣି ବାପା, ବହି ଖାତାକୁ ସଜାଡ଼ିକି ରଖିବୁ। ସେଇଟା କ'ଣ ବିସ୍କୁଟ? କାଲମପୁର ସେଇଠି ରହିଛି ବିସ୍କୁଟ। আর ହାବା ଲାଗିକି ତ ଇଏ ହେଇଥିବ, ନରମ ହେଇଥିବ। ମୁଡ଼ିକି ରଖିଥିଲୁ ତୁ ବିସ୍କୁଟ ଖାଇକି ଏମିତି ରଖିଦେବୁ ନା? ତ ତାହେଲେ ଚାଲନ୍ତୁ, ବର୍ତ୍ତମାନ କ୍ରିଷ୍ଣା ଟିଉସନ୍ ଯିବ, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲ ବାପା, ସାଇକେଲ ନେଇକି ପାରିବୁ କାଢ଼ିକି? ଶୀଘ୍ର ଶୀଘ୍ର ବାପା, ଲେଟ୍ ହେଇଯାଉଛି। ଖରା କେତେ ଜୋର ଛାଡ଼ିଲାଣି, 7ଟା ବାଜିଲା ବେଳକୁ କେତେ ଜୋର ଖରା। ହୁଁ, ହଉ, ଦେଖିକି ଯିବୁ, ରାସ୍ତା ଦେଖିକି ଯିବୁ। କ୍ରିଷ୍ଣା ଟିଉସନ୍ ବାହାରିଗଲା, ଆଉ ପୁଣି 9ଟା ବେଳେ ଆସିବ, ଆସିଲେ ସ୍କୁଲ ଯିବ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆସି ସାରିଲିଣି, ଆଉ ମୁଁ ପୂଜା ବି କରିସାରିଲିଣି। ଆଉ କ୍ରିଷ୍ଣା ଟ୍ୟୁସନ୍ରୁ ଆସିକି ଖାଇକି ସ୍କୁଲ ବି ବାହାରିଗଲାଣି। ଏବେ 10ଟା ହେଇଗଲାଣି ଟାଇମ୍। ଆଉ ମୁଁ ଛାନିଆ ମାନିଆ ବହୁତ ଥିଲି ନା, ସେଥିପାଇଁ ସେ ସ୍କୁଲ ଯିବାର ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ତାଙ୍କ ସ୍କୁଲ ଆଜି କ'ଣ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ସେ ଶୀଘ୍ର ଚାଲିଗଲା। ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି କରିବି ଭାବୁଛି ଶାଗ ବନେଇବି, ଆଉ ବୋଇତାଳୁ ଶାଗ ବନେଇବି। ଆଉ ବାଡ଼ିରେ ବୋଇତାଳୁ ଶାଗ ଅଛି, ତ ଅଳ୍ପ ଟିକେ ଖଣ୍ଡେ ବନେଇବି ଶାଗ, ଆଉ ତା ସହିତ ଆଜି ଅଣ୍ଡା ତରକାରୀ ବନେଇବି। ତ ଚାଲନ୍ତୁ, ମୁଁ ଶାଗ ପ୍ରଥମେ କାଟି ଆଣି, ଶାଗ ଏତେ ପର୍ଯ୍ୟନ୍ତ କାଟି ନାହିଁ, ଭାବିଲି ଆଉ ଗାଧେଇ ପାଧେଇ ଏକାଥରେ ଏଇଠି ତ ପାଖରେ ହେଇଛି ନା, ପରେ କାଟିବି। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ବୋଇତାଳୁ ଶାଗ ହେଇଛି। ଆଉ ଦେଖନ୍ତୁ ଏବେ କେତେ ଜୋରସେ ଖରା ବି ଛାଡ଼ିଦେଲାଣି, ବହୁତ ଜୋରସେ ଖରା କରୁଛି। ଆଉ ଏଇଠି ଶାଗ ହେଇଛି, ଆଉ ବୋଇତାଳୁ ସେଥିରେ ବେଶୀ ନାହିଁ, ତିନିଟା ମାତ୍ର ବୋଇତାଳୁ ଧରିଥିଲା। ଆଉ ଧରିବନି, କାହିଁକିନା ଆଉ ଫୁଲ ଫୁଟୁନାହିଁ। ତ ଭାବିଲି ଯାହା ବି ଅଛି ଶାଗ ବନେଇକି ଖାଇଦେବା, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ କାଟି ନେଇ ଶାଗ।
ତ ଏଇଠି ଦେଖନ୍ତୁ, ମୁଁ ବୋଇତାଳୁ ଶାଗଟା କାଟି ଆଣିଛି। ଦେଖନ୍ତୁ ଏବେ
ଆଉ ଏତିକି ଆଣିଛି, ତାକୁ ଯାଉଛି ଏବେ ବାଗେଇ ଦେବା। କେତେ କ'ଣ ଶାଗ ବାହାରିବ ଏଥିରେ, ବହୁତ ମାନେ ପାକଲା ପତ୍ର ବି ଅଛି। ଆଉ କହଣି କହଣି ଦେଖିକି ବନେଇବା। ଦେଖନ୍ତୁ, ଏତିକି ଆଣିଛି। ଆଉ ଏଇଠି ଏବେ ଦେଖନ୍ତୁ, ଶାଗ ମୁଁ କାଟି ସାରିଲିଣି। ଆଉ ଶାଗରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କଷି ବୋଇତାଳ ତ ଟିକେ ମିଶେଇଛି। ଆଉ ଏ ଶାଗ ଖାଲି ଏମିତି ବନେଇଲେ ଭଲ ଲାଗେନି, ତ ଟିକେ ବୋଇତାଳ ପକାଇଦେଲେ ଶାଗ ବହୁତ ବଢ଼ିଆ ଲାଗିବ ଆଉ ସଫ୍ଟ ବି ଲାଗିବ। ଦେଖନ୍ତୁ, ବୋଇତାଳ ଶାଗ ସହିତ ଟିକେ କଷି ବୋଇତାଳ ବି କାଟିକି ଦେଇଛି। ତ ତାହେଲେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ତ ଯାଉଛି ଏବେ ଧୋଇ ଆଣିବି। ତ ବର୍ତ୍ତମାନ ମୁଁ ଏବେ ଅଣ୍ଡା ସିଝଉଛି, ଅଣ୍ଡା ଆଳୁ ସିଝଉଛି। ଶାଗ ଧୋଇକି ରଖିଦେଇଛି। ଆଉ ଏଠି କରେଇ ଗ୍ୟାସ୍ ଉପରେ ବସେଇ ସାରିଛି। ବାସ୍, ଅଣ୍ଡା ଆଳୁ ସିଝିଯିବ। ସିଝିଗଲା ପରେ ପ୍ରଥମେ ଭାବୁଛି ଅଣ୍ଡା ଆଳୁ ଶାଗ, ଅଣ୍ଡା ଆଳୁ ଝୋଳ ବନେଇଦେବି, ତାପରେ ଯାଇ ଶାଗ ବନେଇବି। ତ ଅଣ୍ଡା ଆଳୁ ମୁଁ ସିଝଉଛି ଇଣ୍ଡକ୍ସନରେ। ଆଉ ତିନୋଟି ଅଣ୍ଡା ନେଇଛି, ଗୋଟେ ମୋର, ଗୋଟେ କ୍ରିଷ୍ଣାର, ଆଉ ଗୋଟେ ବି କ୍ରିଷ୍ଣାର, କାହିଁକିନା ସେ ଗୋଟେରେ ତା ମନ ଶାନ୍ତି ହେବନି, ସେଥିପାଇଁ ତିନୋଟି ଅଣ୍ଡା ନେଇଛି। ତ ବାସ୍, ଅଣ୍ଡା ସିଝିଗଲା ପରେ ଆଉ ମୁଁ ଏବେ ଯାଉଛି ମସଲାଟା ବନେଇଦେବି। ମସଲା ବନେଇ ସାରିଲା ପରେ ଅଣ୍ଡା ରାନ୍ଧିବି ଆଉ ଲାଷ୍ଟରେ ଶାଗ। ଆଉ ତାହେଲେ ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ ଖାଉଛି। ଇଏ ଅଣ୍ଡା ତରକାରୀ, ଆଉ ଇଏ ଦେଖନ୍ତୁ ବୋଇତାଳୁ ଶାଗ ଆଉ ଭାତ। ବାସ୍, ଏବେ ମୋର ଖାଇବା। ଆଉ ପୁଅ 4ଟା ବେଳକୁ ଆସିବ, ତ ତାପରେ ସିଏ ବି ଖାଇବ। ମୋତେ ଭୋକ ଲାଗିଲା, ତେଣୁ ମୁଁ ଖାଇଦେଲି। ଦେଖନ୍ତୁ, ମୋର ଖାଇବା ଏଇଆ। ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ଖୁସିରେ ରୁହନ୍ତୁ।